ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଭଗବାନ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପବିତ୍ର ପୂଜା ଉତ୍ସବ ଆମ ଅନୁଷ୍ଠାନରେ କିଭଳି ଭାବରେ ପାଳନ କରାଗଲା, ଆସନ୍ତୁ ଦେଖିବା।
ଆରେ କୁକୁର ହଉଛୁ କିରେ ଏଇ?
ଅଗ୍ରୟ ସ୍ୱାହା, ଅଗ୍ରୟ ଦକ୍ଷିଣ ପୂର୍ବାର୍ଦ୍ଧେ ବିଷ୍ଣୁ ଗଣପତये ସ୍ୱାହା, ଗଣପତି ଗଣପତये ସ୍ୱାହା। ବିବେକାନନ୍ଦ ପାଠ୍ୟଚକ୍ର ପବିତ୍ର ବୃକ୍ଷୋତ୍ସବରେ ଗଣେଶ ପୂଜା। ଧନସର, ତାରପୁର, ହାତୀମରା, ଖବରପଟଣା ଗ୍ରାମସ୍ଥ ସମସ୍ତ।
ମା ଶାରଦା ଦେବୀ, ସ୍ୱାମୀ ବିବେକାନନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋ ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଗଣେଷ ଚତୁର୍ଥୀ, ଯାହା ପ୍ରଭୁ ବିଘ୍ନ ବିନାଶକ, ବିଘ୍ନ ବିନାଶ ରୂପେ ଆମେ ସମସ୍ତ ପ୍ରଭୁ ଗଣେଶଙ୍କୁ ଜାଣିଛେ। ଗଣେଶ ହେଉଛନ୍ତି ବୁଦ୍ଧିଦାତା, ଯିଏ ଆମକୁ କ'ଣ ଥାନ୍ତି, ବୁଦ୍ଧି ପ୍ରଦାନ କରିଥାନ୍ତି।
ଜ୍ଞାନ, ଇର ଅର୍ଥ ଶକ୍ତି ଓ ମୁକ୍ତି, ସର ଅର୍ଥ ହେଉଛି ସୁଖ ଓ ଶାନ୍ତି। ଅର୍ଥାତ୍ ଯେଉଁ ଦେବତାଙ୍କୁ ପୂଜା କଲେ ସମସ୍ତ ଲୋକଙ୍କର ଜ୍ଞାନ, ଶକ୍ତି, ମୁକ୍ତି, ସୁଖ ଓ ଶାନ୍ତି ପ୍ରାପ୍ତ ହୋଇଥାନ୍ତି, ସେହି ଦେବ ଅଗ୍ରପୂଜ୍ୟ ଗଣେଶଙ୍କର ଆଜି ଚତୁର୍ଥୀ।
ଏବଂ ସମସ୍ତଙ୍କ ଦେଖାଯାନ୍ତି ଭିନ୍ନ ଭିନ୍ନ। ଏଇଟା କାହିଁକି ନା କାରଣ ମଣିଷ ଯେଉଁ ଜିନିଷଟାକୁ ଯେଉଁଠି ଦବା କଥା ସେଇଟା ଦିଏନି। କାରଣ ଶରୀର ପାଇଁ ଖାଦ୍ୟଟେ ଆବଶ୍ୟକ। ତ ଆମେ ଖାଦ୍ୟକୁ ଶରୀରକୁ ଦିଉନା, ଆମେ ତାକୁ ମନକୁ ଦେଉ। ମନ ଇଚ୍ଛା କଲା ଗୋଟେ ଭଲ ଖାଦ୍ୟଟା ଖାଇଦେବା, କିନ୍ତୁ ସେଇଟା ଶରୀର ଦରକାର ନୁହଁ। ଯେଉଁ ଜିନିଷ ମନକୁ ଦରକାର, ଆମେ ତାକୁ ଶରୀରକୁ ଦେଉ। ମନକୁ ଦରକାର ଭଲ କଥା ଶୁଣିବା, ଭଲ କଥା ଆଲୋଚନା କରିବା, ଯେଉଁଟାକି ଆମେ ଶରୀରକୁ ଦେଇଦେଉ। ଭଲ କଥା ଯେଉଁଠି କୁହାହବ, ସେଠି ଯାଇକି ପ୍ରେଜେଣ୍ଟ ରହିବା ମନ ସେଠି।
ଆମେ ଜାଣିଛୁ କ'ଣ, ସମସ୍ତେ କହୁଛେ ଗଣେଶ। ଗଣେଶ କ'ଣ ନା ଗଣେଶ ପରେ ଆମେ ମାନେ କ'ଣ ସନ୍ଧି ବିଚ୍ଛେଦ କରିବା କ'ଣ? ଗଣ ପ୍ଲସ୍ ଈଶ, ଗଣେଶ। ଗଣ କ'ଣ ଜାଣିଛ? ଗଣ ଅଛି କ'ଣ? ଲୋକମାନେ, ଲୋକ। ଈଶ ମାନେ ସ୍ୱାମୀ ବା ରାଜା। ତ ଲୋକମାନଙ୍କର ଯିଏ ରାଜା, ସେ ହୁଅନ୍ତି କ'ଣ ନା ଗଣେଶ। ଆମେ ଜାଣିଛେ ଗଣେଶ କ'ଣ ବିଘ୍ନ ବିନାଶକ। ସେ କ'ଣ ସମସ୍ତ ବିଘ୍ନକୁ ନାଶ କରନ୍ତି ଏବଂ କ'ଣ କରନ୍ତି ନା ତାଙ୍କୁ ପ୍ରଥମେ ଅଗ୍ରପୂଜ୍ୟ ବୋଲି କୁହାଯାଏ, କିନ୍ତୁ ତାଙ୍କୁ ସବୁଥିରେ ଆଗରେ ସବୁ କାମର ଆରମ୍ଭ କରିବାକୁ ତାଙ୍କୁ କ'ଣ ପୂଜା କରାଯାଇଥାଏ।
ଶରୀରରେ ଥିବା ସମସ୍ତ ଇନ୍ଦ୍ରିୟ ଯଥା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା ଓ ଚର୍ମ, କର୍ମେନ୍ଦ୍ରିୟ ବା ପାଣି, ପାଦ, ବାୟୁ ଓ ଉପସ୍ଥ, ଏମାନଙ୍କର ଅଧିପତି କିଏ? ଏମାନଙ୍କର ଅଧିପତି ହେଉଛି ମନ। ମନକୁ କିଏ ନିୟନ୍ତ୍ରଣ କରେ? ମନକୁ ନିୟନ୍ତ୍ରଣ କରୁଥିବା ବୁଦ୍ଧି। ଆଉ ଏ ସମସ୍ତଙ୍କୁ କିଏ ନିୟନ୍ତ୍ରଣ କରେ? ତାର କର୍ତ୍ତା ହେଉଛନ୍ତି
ଚତୁର୍ଥୀ ଆମେ ସମସ୍ତେ ଜାଣିଛେ, ଆମ ହିନ୍ଦୁ ଧର୍ମ ପରମ୍ପରା ସଂସ୍କୃତିରେ ଆଉ ବିଭିନ୍ନ ଧନ, ବିଦ୍ୟା ଆଉ ବୁଦ୍ଧିର ସବୁ ଆମ ଦେବୀ ଦେବତାଙ୍କୁ ଆମେ ପୂଜା କରୁ। ଯେମିତି ଆମେ ଧନ ପାଇବା ପାଇଁ ମା ଲକ୍ଷ୍ମୀଙ୍କର କୃପା ଭିକ୍ଷା କରୁ, ବିଦ୍ୟା ଅର୍ଜନ ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁ, ସେଇଭଳି ଭାବରେ ବୁଦ୍ଧି ପାଇବା ପାଇଁ ଆମେ ଭଗବାନ ଗଣେଶଙ୍କୁ ପୂଜା କରିବା ଆବଶ୍ୟକ। ଆଉ କାରଣ ମଣିଷର ଯେତେ ବିଦ୍ୟା ଅର୍ଜନ କରୁ, ବୁଦ୍ଧିଟା ମଧ୍ୟ ବୁଦ୍ଧିର ଆବଶ୍ୟକ ରହିଛି। ଯଦି ସଠିକ ବୁଦ୍ଧି ଆମ ଠିକ ବୁଦ୍ଧି ଆମ ପାଖରେ ନ ରହିଲା, ଆଉ ଆମେ ମଧ୍ୟ କାର୍ଯ୍ୟରେ। ଗୁରୁ ମହାରାଜ କି ଜୟ, ଶ୍ରୀ ମହାମାଇ କି ଜୟ, ସ୍ୱାମୀଜୀ ମହାରାଜ କି ଜୟ, ରାଜା ମହାରାଜ କି ଜୟ, ଲିଙ୍ଗରାଜ ମହାଦେବ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ସପନେଶ୍ୱର ମହାଦେବ କି ଜୟ, ମା ଚର୍ଚିକା କି ଭଗବାନ ଗଣେଶ ଦେବ କି। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କେତେ ଗପୁଛୁ?